ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ଆଜି ଥିଲା ମୋ ହଜବେଣ୍ଡଙ୍କର ଜନ୍ମଦିନ, ସେଥିପାଇଁ ମୁଁ ଆଜି ଘରେ କେକ୍ ବନେଇଛି। ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବିନା ଓଭେନରେ କେକ୍ କେମିତି କରିଲି। ବହୁତ ଟେଷ୍ଟି ରହିବ, ଏକଦମ ସହଜ ଉପାୟରେ ଆପଣମାନେ ଘରେ ବନେଇ ପାରିବେ। ଘରେ ରହୁଥିବା କେତୋଟି ଜିନିଷକୁ ନେଇ ଆମେ କେକ୍ ବନେଇବା। ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି। ଆପଣମାନେ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ମୁଁ କେକ୍ ବନାଇବା ପାଇଁ ପ୍ରଥମେ ଗୋଟେ ଛୋଟ ଗିନାରେ ଚିନି ଆଉ ଗୁଜୁରାତି ଦୁଇଟା ନେଇଛି, ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଦହି, ଗୋଟେ ଗିନା ଚିନି ଗୁଣ୍ଡ। ତାକୁ ଭଲସେ ମିକ୍ସ କରିଦେବା। ପ୍ରଥମେ ଭଲସେ ମିକ୍ସ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇକି ତାକୁ ମିକ୍ସ କରିଦେବା। ଫ୍ଲେଭରଟା ଭଲ ଆସିବ ଭାନିଲା ଏସେନ୍ସ ପକାଇଲେ। ତାପରେ ସେଥିରେ 3 ଚାମଚ ତେଲ ପକାଇଦେବା, ତାକୁ ଭଲସେ ଗୋଳେଇଦେବା। ଏଠି ମୁଁ ନେଇଛି ଗୋଟେ ଷ୍ଟ୍ରେନର୍, ସେଥିରେ ଦେଇଦେବା 2 ଗିନା ମଇଦା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଉ ଗୋଟେ ଛୋଟ ପ୍ୟାକେଟ୍ ଇନୋ। ଆପଣ ଏଠି ଚାହିଁଲେ ସୋଢ଼ା ବି ନେଇପାରିବେ, କିନ୍ତୁ ମୁଁ ଏଠି ଇନୋ ନେଇଛି। ତାପରେ ତାକୁ ଭଲସେ ଆମେ ଚଲେଇଦେବା, ଯେମିତି କିଛି ଲମ୍ସ ନ ରହିବ, ତାହେଲେ କେକ୍ଟି ଆମର ଭଲସେ ହେଇଯିବ। ତାପରେ ଆମେ ଯେଉଁ ବ୍ୟାଟରଟା ରଖିଥିଲେ, ସେଥିରେ ଆମେ ମଇଦାକୁ ପକାଇଦେବା, ତାକୁ ଗୋଳେଇଦେବା ଭଲ ଭାବରେ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ଦେବା। ମୁଁ ଏଠି କ୍ଷୀର ଗୋଟେ ଗିନା କ୍ଷୀର ନେଇଛି। ସେଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଗୋଳେଇବା। ଏକାଥରକେ ଦେଇଦେଲେ ନା ତା'ର ଗେଟା ଗେଟା ହେଇଯିବ ମଇଦା ଗୁଡ଼ାକ, ସେଥିପାଇଁ ଆମେ ଟିକେ ଟିକେ ଦେଇକି ହିଁ ଆମେ ଗୋଳେଇବା। ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏଠି ଆମର ବ୍ୟାଟରଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କେକ୍ ପ୍ୟାନ୍ ନେଇଛି। ସେଥିରେ ଆମେ ଗୋଟେ ଚାମଚ ତେଲ ପକାଇକି ତାକୁ ଚାରିଆଡ଼େ ଆମେ ଭଲ ଭାବରେ ଲଗେଇଦେବା। ଆପଣ ଚାହିଁଲେ ଏଠି ଘିଅ ବି ୟୁଜ୍ କରିପାରିବେ। ତାପରେ ମୁଁ ସେଥିରେ ବଟର୍ ପେପର୍ ପକାଇଛି। ଆପଣ ଏଠି ମଇଦା ବି ପକାଇ। ବଟର୍ ପେପର୍ ପକାଇ ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା, ସବୁଆଡ଼େ ଭଲସେ। ତାପରେ ଏବେ ବ୍ୟାଟରଟି ତା ଉପରେ ଢାଳିଦେବା। କେକ୍ ପ୍ୟାନ୍କୁ ଟିକେ ଏମିତି 3-4 ଥର ଆମେ ଟ୍ୟାପ୍ କରିଦେବା। ତା ଉପରେ ମୁଁ କିଛି ହ୍ୱାଇଟ୍ ଚକୋ ଚିପ୍ସ ପକାଇ ଦେଇଥିଲି, ଟିକେ କେକ୍ଟା ସୁନ୍ଦର ଦେଖାଯିବା ପାଇଁ। ଏପଟେ ମୁଁ 5 ମିନିଟ୍ ପାଇଁ କରେଇ ଗରମ ହେବାକୁ ଛାଡ଼ି ଦେଇଥିଲି। କରେଇଟା ଟିକେ ଗରମ ହେଇ ହାଇ ଫ୍ଲେମ୍ ଦେଇକି ଗରମ କରିଦେବା, ତାପରେ ଆମେ କେକ୍ ବେସ୍ ଦେଇକି ବସେଇବା। ମୁଁ କରେଇ ଟିକେ ଗରମ କରିଦେଇଥିଲି। କରେଇଟି ଆମର ଭଲ ଭାବରେ ଗରମ ହେଇସାରିଛି। ତାପରେ ଏବେ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତା ଉପରେ ଆମେ କେକ୍ ପ୍ୟାନ୍ଟା ରଖିଦେବା। ଆପଣ ଚାହିଁଲେ ଗିନା ବି ରଖିପାରିବେ, କିନ୍ତୁ ମୁଁ ଏଠି ଷ୍ଟାଣ୍ଡଟା ନେଇଛି। ତାପରେ ତାକୁ ଆମେ ଘୋଡ଼େଇ ଦେବା। ତାକୁ ସ୍ଲୋ ଫ୍ଲେମ୍ରେ ବସେଇବା, ନହେଲେ ନାହିଁ ହାଇ ଫ୍ଲେମ୍ ଦେଲେ କ'ଣ ନା କେକ୍ଟା ପୋଡ଼ି ଯାଇପାରେ। ତେଣୁକରି ପୁରା ସ୍ଲୋ ଫ୍ଲେମ୍ରେ ତାକୁ ବସେଇବା। ଆଉ 45 ମିନିଟ୍ ପରେ ତାକୁ ଆମେ ଦେଖିବା। ଏଠି ଦେଖନ୍ତୁ, ଆମର ଏବେ 45 ମିନିଟ୍ ହେଇଯାଇଛି। ତ ଆମେ ଦେଖିବା କେକ୍ଟି ଏବେ କେମିତି ହେଇଛି। ଏଠି ଆମର କେକ୍ଟି ଭଲସେ ଫୁଲି ଯାଇଛି। ତାକୁ ଚେକ୍ କରିବା ଭିତରେ ହେଇଛି କି ନାହିଁ। ମୁଁ ଏଠି ଛୁରୀରେ ଚେକ୍ କରିଥିଲି, ଆପଣ ଷ୍ଟିକ୍ରେ ଚେକ୍ କରିପାରିବେ। ମୁଁ ଷ୍ଟିକ୍ ନଥିଲା, ସେଥିପାଇଁ ଛୁରୀରେ ଚେକ୍ କରିଦେଇଥିଲି। ଚେକ୍ କରି ଦେଖନ୍ତୁ, ଏଠି ଆମର କେକ୍ଟି ଭଲ ଭାବରେ ହେଇଯାଇଛି। କେକ୍ଟିକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତାକୁ ଚାରିପଟେ ଟିକେ ଛୁରୀ ଏମିତି କାଟିକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଠି କେକ୍ଟା ଭଲସେ ଆମର ହେଇଯାଇଛି। ତାପରେ ତାକୁ ଆମେ ମାନେ ଏମିତି ଡବାଟା ଟିକେ ବାଡ଼େଇ ଦେବା, କାରଣ କେକ୍ଟା ବାହାରିଯିବ ଆରାମସେ। ତାପରେ ତା ଉପରୁ ବଟର୍ ପେପର୍ଟା ବାହାର କରିଦେବା। ଏଠି ଦେଖନ୍ତୁ, କେକ୍ଟି ଆମର କେତେ ଭଲସେ ହେଇଯାଇଛି, ସଫ୍ଟ ସ୍ପଞ୍ଜି ବି ଅଛି। ଦେଖନ୍ତୁ, କେକ୍ଟା କେତେ ଭଲସେ ହେଇଛି ଆମର।
ଯେହେତୁ ବର୍ଥଡ଼େ ଥିଲା, ସେଥିପାଇଁ ମୁଁ କେକ୍କୁ ଟିକେ ଗାର୍ନିସିଂ କରିବାର ଥିଲା, ଭଲସେ ସଜେଇବାର ଥିଲା। ସେଥିପାଇଁ ମୁଁ ଏଠି ନେଇଛି 2ଟା ଡେରି ମିଲ୍କ ଚକୋଲେଟ୍। ତାକୁ ଗରମ ପାଣିରେ ଟିକେ ଗୋଟେ ଗିନାରେ ଚକୋଲେଟ୍ ପକାଇକି ତାକୁ ଟିକେ ସମୟ ପାଇଁ ରଖିଦେବା, ଗୋଳେଇ ଦେବା ତାକୁ ଟିକେ, ଚକୋଲେଟ୍ଟା ମେଲ୍ଟ ହେଇଯିବ ଯେମିତି। ଏଠି ଚକୋଲେଟ୍ଟା ଏବେ ଆମର ଭଲସେ ମେଲ୍ଟ ହେଇଯାଇଛି। ତାକୁ ଏବେ ନେଇକି କେକ୍ ଉପରେ ଦେଇଦେବା। ଚାରିପଟେ ଯେମିତି ଭଲସେ ଲଗେଇଦେବା ଚକୋଲେଟ୍କୁ। କେକ୍ଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ white choco chips, dark choco chips ପକାଇ ଦେଇଥିଲି ଆଉ କଲରଫୁଲ୍ ସ୍ପ୍ରିଙ୍କଲ୍ସ ବି ପକାଇ ଦେଇଥିଲି। ଦେଖନ୍ତୁ, କେକ୍ଟି ଏଠି କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚିଯିବ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।